ବର୍ତ୍ତମାନ କିଭଳି ଭିଡ଼ ଦେଖୁଛନ୍ତି? ଏଇ 5 ଦିନ ଆଉ ବାକି ରହିଲା, ଏଥିପାଇଁ ଭିଡ଼ ଜମୁଛି ନା ଆଗରୁ ବି ଭିଡ଼ ଜମୁଥିଲା?
ନିହାତି ଭାବରେ ଦେଖନ୍ତୁ ମଧୁସ୍ମିତା, 1 ତାରିଖ ଠାରୁ କଡ଼ାକଡ଼ି ହେଉଛି। ଯେଉଁ ରାଜ୍ୟ ସରକାର ଯେଉଁ କୋହଳ ଦେଇଥିଲେ, ଯେଉଁ 3 ମାସର ସମୟ ଦେଇଥିଲେ, ତେଣୁ ସବୁ କାଗଜପତ୍ରକୁ ଠିକ୍ ସମୟ ଭିତରେ କରିବା ପାଇଁ ଜନସାଧାରଣଙ୍କୁ ରାଜ୍ୟ ସରକାର ମଧ୍ୟ ଜଣାଇଥିଲେ। କିନ୍ତୁ ଏଇ 3 ମାସର ସମୟ ଏବେ ପୁରି ଯାଉଛି ଏବଂ ଡିସେମ୍ବର 1 ତାରିଖ ଠାରୁ ପୁଣି ଆଉଥରେ ଯେଉଁ ପୋଲିସ ପୁଣି ଆଉଥରେ କଡ଼ାକଡ଼ି ଯାଞ୍ଚ କରିବ, କାହା ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ଠିକ୍ ଭାବରେ ଅଛି କି ନାହିଁ, ଡିଏଲ୍ ଅଛି କି ନାହିଁ, ତା ସହିତ ବିଭିନ୍ନ ପ୍ରକାର ଯେମିତି ରହିଛି ତାର ଜୋରିମାନା ମଧ୍ୟ ଆଦାୟ ହେବ। ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ଚିତ୍ର ଆସିକି ଦେଖେଇବି ମୋ ସହଯୋଗୀ ଯିଏ ରହିଛନ୍ତି ସୁଜିତକୁ। କଟକ ଇଏ ହେଉଛି ଆରଟିଓ ଅଫିସ, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଚିତ୍ର ଦେଖାଉଛନ୍ତି। ଏକ ପ୍ରକାରରେ ଭିଡ଼ ଦେଖିପାରୁଥିବେ ଆପଣ। ଆଉ ଅଳ୍ପ ଦିନର ସମୟରେ କରିବା ପାଇଁ ଲୋକମାନେ ତାଙ୍କର ଯେଉଁ କାଗଜପତ୍ର ବାକି ରହିଯାଇଛି, ସେ କାଗଜପତ୍ର ସବୁ ଆସି ଯେଉଁ କାର୍ଯ୍ୟାଳୟ ପରିସରରୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଦେଖିପାରୁଥିବେ ଚିତ୍ର, ଯେଉଁ ସିଧାସଳଖ ଚିତ୍ର ଆମେ ଆମର କଳିଙ୍ଗ ଟିଭିରେ ଦେଖାଉଛୁ। ଭିଡ଼ ଦେଖିପାରୁଥିବେ, ପୁରା ନିୟନ୍ତ୍ରଣ ବାହାରେ ରହିଛି ଏବଂ ଇଏ ହେଉଛି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହିତ ଜଡ଼ିତ ଏ ଯେଉଁ କାର୍ଯ୍ୟାଳୟ ରହିଛି ଆଞ୍ଚଳିକ ପରିବହନ ବିଭାଗ।
ସତ୍ୟବ୍ରତ, ଟିକେ ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ। 3 ମାସ କଣ ପର୍ଯ୍ୟାପ୍ତ ହେଲା ନାହିଁ ଯେ ବର୍ତ୍ତମାନ ବି ଭିଡ଼ ସେଇଭଳି ଭାବରେ, ଯେତେବେଳେ ପ୍ରଥମରୁ କଟକଣା ଜାରି ହେଇଥିଲା ସେତେବେଳେ ଯେମିତି ଭିଡ଼ ରହୁଥିଲା, ଏବେ ପୁଣି ସେମିତି ଭିଡ଼ ଫେରିଛି?
ନିହାତି ଭାବରେ ଦେଖନ୍ତୁ, ଲୋକମାନେ ଆସିଛନ୍ତି ଏବଂ ଧାଡ଼ିରେ ଛିଡ଼ା ହେଇଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ ଦେଖୁଛନ୍ତି 1 ତାରିଖ ଠାରୁ ପୁଣି ଆଉଥରେ କଡ଼ାକଡ଼ି ହେଉଛି ଆଇନ, ଆପଣ ଆସିଛନ୍ତି, ଧାଡ଼ିରେ ଛିଡ଼ା ହେଇଛନ୍ତି ନେବା ପାଇଁ, କ'ଣ ଅସୁବିଧା ହେଉଛି, କାହିଁକି କରିନଥିଲେ, ଏବେ ଲାଷ୍ଟ ସମୟରେ କରୁଛନ୍ତି?
ନା, ଆମେ ଲାଷ୍ଟରେ କରୁନୁ, ଆମେ ତିନିଥର ଆସି ଫେରିଲୁଣୁ, କାରଣ ଭିଡ଼ ପ୍ରବଳ ଏଠି। ତେଣୁ ଆଜି
1 ତାରିଖ ଠାରୁ ପୁଣି ଆଉଥରେ ନିୟମ ହବ ଏବଂ ନିୟମ ଯଦି ଆପଣଙ୍କ ପାଖରେ କାଗଜପତ୍ର ନଥାଏ ତାହେଲେ ପୁଣି ଆଉଥରେ ଆପଣଙ୍କୁ ତଣ୍ଡ ଗଣିବା ପାଇଁ ପଡ଼ିବ, ଏକ ବଡ଼ ଧରଣର ଟଙ୍କା ଗଣିବା ପାଇଁ ପଡ଼ିବ। ତେଣୁ ନିହାତି ଭାବରେ ଆପଣ ଚେଷ୍ଟା କରିବେ କି ଏଇ ସମୟ ଭିତରେ କରିବା ପାଇଁ?
ସେଇ ସମୟ ଭିତରେ ଆମେ ଚେଷ୍ଟା କରୁଛୁ, ନହେଲେ ଅସୁବିଧା।
ଆଶା ରଖିଛନ୍ତି ସମସ୍ତେ ଏବଂ ଏହି ସମୟ ଭିତରେ କରିବା ପାଇଁ। ମୁଁ ଆଉ ଜଣଙ୍କର ପ୍ରତିକ୍ରିୟା ନେବି।
ଆମେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ସାମଲ, ଆମ ସହିତ ଯୋଡ଼ିଥିଲେ କଟକ ଆରଟିଓ ଅଫିସରେ। ଏବଂ ସରି ସରି ଆସୁଛି ଡେଡଲାଇନ୍, ଆଉ 5 ଦିନ ବାକି ରହିଛି ଏବଂ ଏଇ 5 ଦିନ ମଧ୍ୟରେ ଆରଟିଓ ଅଫିସ ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି ଏବଂ ପୁଣି ଥରେ ଡିସେମ୍ବର 1ରୁ କଡ଼ାକଡ଼ି ହେବ ଟ୍ରାଫିକ୍ କଟକଣା। ଏଥିପାଇଁ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଆରଟିଓ ଅଫିସ ମାନଙ୍କରେ।